ନାଗଫାଶରେ ପଡ଼ିଥିବା 50 ଜଣଙ୍କ ତାଲିକା ଇଡି ପ୍ରସ୍ତୁତ କରିଥିବା ଚର୍ଚ୍ଚା। ଜଣ ଜଣଙ୍କୁ ଗୋଟି ଗୋଟି କରି ପଚାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତାଲିକାରେ ବରିଷ୍ଠ ନେତା, ଅମଲା, ବ୍ୟବସାୟୀ ଏବଂ ବିଲ୍ଡର। ପ୍ରଥମେ 15 ଜଣଙ୍କ ପାଖକୁ ସମନ ଯାଇଥିବା ଚର୍ଚ୍ଚା ହେଉଛି। ଅଧିକାଂଶ ଟଙ୍କା ନେଣଦେଣ ନଗଦ ଆକାରରେ ହୋଇଛି। ଏପରିକି ଜଣେ ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଦେଇଛନ୍ତି ଟଙ୍କା। ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ-ଇଡିର ତାଲିକା ଦିନକୁ ଦିନ ଲମ୍ବିବାରେ ଲାଗିଛି। ଏଯାଏଁ ଏହା 50ରେ ପହଞ୍ଚିଗଲାଣି। ଆଉ ଆଗକୁ ଏହି ତାଲିକା ଆହୁରି ବଢିପାରେ। ଆଉ କିଛି ଦିନ ପରେ ଜଣେ ପରେ ଜଣେ ସମନ ପାଇ ଇଡି ଆଗରେ ହାଜର ହୋଇ ସଫେଇ ଦେବେ। ତେବେ ଇଡିର ତାଲିକାରେ ଅଛନ୍ତି ବଡ଼ ବଡ଼ ରାଜନେତା, ଅମଲା, ଶିଳ୍ପପତି, ବିଲ୍ଡର ଓ ସିନେ ତାରକା। ଏମାନଙ୍କ ସହ ଅର୍ଚ୍ଚନାଙ୍କର କଣ ରହିଛି ସମ୍ପର୍କ? ଏମାନଙ୍କ ମଧ୍ୟରୁ କିଛି ବରାବର ଅର୍ଚ୍ଚନାଙ୍କ ଘରକୁ ଯିବା ଆସିବା କରୁଥିବା ଜାଣିବାକୁ ପାଇଛି ଇଡି। ତେବେ କାହିଁକି ଏମାନେ ଆସୁଥିଲେ, କଣ ରହିଛି ସମ୍ପର୍କ? ଏପରିକି ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ସହ ଏମାନଙ୍କର ଟଙ୍କା କାରବାର ହୋଇଥିବା ଖବର ଇଡି ପାଇସାରିଛି। ବ୍ୟାଙ୍କ ଆକାଉଣ୍ଟରେ ଦେଲେ କାଳେ ତଥ୍ୟ ସବୁଦିନ ପାଇଁ ରହିଯିବ, ସେଥିପାଇଁ ଏମାନେ ଅର୍ଚ୍ଚନାଙ୍କୁ ହାର୍ଡ କ୍ୟାସ୍ ଦେଉଥିଲେ ବୋଲି ଜଣାପଡ଼ିଛି। କିଛି ଲୋକ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି ଅର୍ଚ୍ଚନାଙ୍କୁ, ଆଉ କିଛି ଲୋକ ଦାମୀ ସୁନା ଗହଣା ମଧ୍ୟ ଗିଫ୍ଟ କରିଛନ୍ତି। ଖାଲି ସେତିକି ନୁହେଁ, କିଛି ଲୋକ ଅନ୍ୟ ଜଣଙ୍କ ପାଇଁ ବି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ସୂଚନା ମିଳିଛି। ଆଉ ସେମାନଙ୍କ ତାଲିକା ପୁରା ପ୍ରସ୍ତୁତ କରିସାରିଲାଣି ଇଡି। ଖଗେଶ୍ୱରଙ୍କୁ ଇଡି ରିମାଣ୍ଡରେ ଆଣିବା ପରେ ଅର୍ଚ୍ଚନାଙ୍କ ଆର୍ଥିକ କାରବାର ସମ୍ପର୍କରେ ଅଧିକ ତଥ୍ୟ ପାଇଛି। ଏହି ସମୟରେ ଖଗେଶ୍ୱର କିଛି ଲୋକଙ୍କ ନାଁ କହିଦେଇଥିବା ଜଣାପଡ଼ିଛି। ତାଙ୍କ ବୟାନ ଆଧାରରେ ଇଡି ବର୍ତ୍ତମାନ 15 ଜଣଙ୍କୁ ସମନ କରିଛି। ଏମାନଙ୍କ ମଧ୍ୟରେ ଜଗବନ୍ଧୁ, ଅର୍ଚ୍ଚନା ଏବଂ ଖଗେଶ୍ୱରଙ୍କ ଘନିଷ୍ଠ ବନ୍ଧୁ, ପରିବାର ଲୋକେ ଏବଂ ତାଙ୍କ ଘରେ କାମ କରୁଥିବା ସହାୟକମାନେ ମଧ୍ୟ ଅଛନ୍ତି। ଏହାଛଡ଼ା କିଛି ବିଲ୍ଡର ଏବଂ ଶିଳ୍ପପତିଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ଏମାନଙ୍କୁ ଜେରା କରିସାରିବା ପରେ ହୁଏତ ଇଡି ରାଜନେତା ଏବଂ ବରିଷ୍ଠ ଅଫିସରଙ୍କୁ ଡାକିପାରେ। ଇଡିର ତାଲିକା କଥା ଶୁଣିବା ପରେ ନେତା, ବିଲ୍ଡର ଏବଂ ସରକାରୀ ବାବୁଙ୍କ ଛାତି ଧଡ଼ଧଡ଼ ହେବାରେ ଲାଗିଛି। ତେବେ ଆଗକୁ ଇଡିର ଅଭିଯାନ ଆହୁରି ଜୋରଦାର ହୋଇପାରେ ବୋଲି କୁହାଯାଉଛି। Bureau report, Odisha Reporter.